ଭିଜିଲାନ୍ସ ଜାଲରେ ବରଗଡ଼ ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ସୁବର୍ଣ୍ଣପୁର ବିନିକା ଛକରେ ଧରିଲା ଭିଜିଲାନ୍ସ ଟିମ୍। ନଗଦ 3,51,000 ଟଙ୍କା ଜବତ। ବିଜେପୁର ସରକାରୀ ବାସଭବନରେ ଚଢ଼ାଉ। କୋରିଅର ପ୍ୟାକେଟରେ ଗଞ୍ଜେଇ ଚୋରା ଚାଲାଣ। ଭୁବନେଶ୍ୱରରେ ଦୁଇ ବେପାରୀଙ୍କୁ ଗିରଫ କଲା ଶହୀଦନଗର ପୁଲିସ। ଡ୍ରେସ୍ ଭିତରେ 45 କେଜି ଗଞ୍ଜେଇ କୋରିଅର କରୁଥିଲେ ଦିଲ୍ଲୀର ଦୁଇ ଯୁବକ। ପ୍ରଶଂସନୀୟ କାମ କରିଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜି ଡିସ୍କ ପୁରସ୍କାର ପ୍ରଦାନ। ରାଉରକେଲାରେ ଛଅ ପୋଲିସ ଜିଲ୍ଲାର 44 ଜଣଙ୍କୁ ସମ୍ବର୍ଦ୍ଧିତ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଜାତୀୟ କ୍ରୀଡ଼ା ଦିବସରେ ଦେଶ ମନେ ପକାଇଲା ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କୁ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ଆପ୍ର ଶୁଭାରମ୍ଭ। ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ପାଳନ ହେଲା ସାଇକ୍ଲୋଥନ। ଏବଂ କଟକ ସିଲଭର ସିଟିର ଯାଦୁଗର ସାରାଂଶ ଦାସ ବିନା ତାଲିମରେ ଦେଖାଉଛନ୍ତି ଆକର୍ଷଣୀୟ ମ୍ୟାଜିକ୍ ଶୋ। 20 ବର୍ଷୀୟ ସାରାଂଶଙ୍କ ଶୋ ଦେଖି ପ୍ରଶଂସା କଲେ ଅନ୍ତର୍ଜାତୀୟ ମ୍ୟାଜିସିଆନ୍ ଡାଇନମ୍।